Guys, welcome to the my new vlog. This is your Mr. Blogger. I hope ଜଗନ୍ନାଥଙ୍କୁ ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଅଛି centre of the Koraput town, just ଶବର ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାର ତଳେ, ସିଂହ ଦ୍ୱାର ତଳେ ଅଛି। ତ ମୁଁ ଆଜି ଆପଣଙ୍କୁ ଶବର ଶ୍ରୀକ୍ଷେତ୍ର ବୁଲେଇ ନେଉଛି, ଯେଉଁଟାକି ଜଷ୍ଟ ଅଛି ଆମର ରେଲୱେ ଷ୍ଟେସନ୍, କୋରାପୁଟ ରେଲୱେ ଷ୍ଟେସନରୁ 2.5 କିଲୋମିଟର ଦୂରରେ ଆଉ ଆମର କୋରାପୁଟ ବସ୍ ଷ୍ଟାଣ୍ଡରୁ ମାତ୍ର 200 ମିଟର ଦୂରରେ ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମୁଁ ବି ଦର୍ଶନ କରିବି, ଆପଣ ସମସ୍ତଙ୍କୁ ଭର୍ଚୁଆଲି ଦର୍ଶନ କରେଇବି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟରେ କହିବେ କେମିତି ଆପଣଙ୍କୁ ଲାଗିଲା। ବାହାରେ ଶାବର ଶ୍ରୀକ୍ଷେତ୍ର ବିଷୟରେ କିଛି ଏଠି ଲେଖା ହେଇଛି। ଚାଲନ୍ତୁ ଯିବା ଏବେ ମନ୍ଦିର ଦର୍ଶନ କରିବା। ଶାବର ଶ୍ରୀକ୍ଷେତ୍ର ମନ୍ଦିର ରହିଛି ପୁରା ପାହାଡ଼ ଉପରେ। ସେ ପାହାଡ଼ର ନାମ ରହିଲା ନୀଳଶୈଳ ପାହାଡ଼। ଏମିତି କିଛି ଷ୍ଟେୟାର କେସ୍ ଅଛି, ଷ୍ଟେୟାର କେସ୍ ଚଢ଼ିକି ମନ୍ଦିର ଭିତରକୁ ଯିବାକୁ ପଡ଼ିବ।
ଏଇଠି ଅଧାରେ ବସିବା ଟିକେ।
ରାଇଟ୍ ସାଇଡ଼ରେ ରହିଲେ ପତିତ ପାବନ। ବାଟ ଅଛି, ଗାଡ଼ି ନେଇକି ଯଦି ଆସିବେ। ଏଇ ସାଇଡ଼ରେ ରହିଲା ପାର୍କିଂ ଏରିଆ। ଏଠି ଆପଣ ଜୋତା ଷ୍ଟାଣ୍ଡ ଅଛି, ଜୋତା ସେମିତି ରଖିପାରିବେ। ଆଉ ଏଇ ସାଇଡ଼ରେ ଆପଣଙ୍କୁ ଭୋଗ ଦୋକାନ ଘରିକା ମିଳିଯିବ। ଏପଟେ ରହିଲେ ବାଟ ଗଣେଶ। ଠାକୁରଙ୍କର ଲାଗି ହେଇଥିବା ଶୁଖିଲା ଭୋଗ ପ୍ରସାଦ ମିଳେ, ଯାହାକି 20 ଟଙ୍କା ପ୍ରାଇସ୍। ଆଉ ଯଦି ଆପଣ ଅନ୍ନପ୍ରସାଦ ଗ୍ରହଣ କରିବାକୁ ଚାହୁଁଛନ୍ତି, ଏଇଠି ତାର କୁପନ୍ ନେଇପାରିବେ। ଅନ୍ନପ୍ରସାଦ 70 ଟଙ୍କା ଆଉ ସ୍ପେଶାଲ 90 ଟଙ୍କା। ତ ଇଏ ରହିଲା ଆମର 22 ପାହାଚ। ଆପଣ ଦର୍ଶନ କରୁଛନ୍ତି ଶାବର ଶ୍ରୀକ୍ଷେତ୍ର ମନ୍ଦିର। ଫ୍ରଣ୍ଟରେ ଅଛନ୍ତି ଗରୁଡ଼ ସ୍ତମ୍ଭ। ମନ୍ଦିରର ବାହାର ଏରିଆ। ଏପଟେ ଅଛନ୍ତି ମହାପ୍ରଭୁ ଅଛନ୍ତି ପ୍ରଭୁ। ଏଠି ବି କିଛି ବେଶ ଅଛି, ଲକ୍ଷ୍ମୀ ନାରାୟଣ ବେଶ ଜଗନ୍ନାଥଙ୍କର। ଏପଟେ ମହାପ୍ରଭୁଙ୍କର କାଳିୟ ଦଳନ ବେଶ, ଯେଉଁଟା ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ମହାପ୍ରଭୁଙ୍କର ହୁଏ। ଏପଟେ ଅଛି ଲକ୍ଷ୍ମୀ ନାରାୟଣ ବେଶ, ଯେଉଁଟାକି କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଏହି ବେଶ ଦର୍ଶନ ଦିଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନରେ ମଧ୍ୟ ଏହି ବେଶ ହୁଏ। ଏପଟେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଅଛି। ପ୍ରତିଦିନ ରାତ୍ର 10:30ରୁ 11:30 ମଧ୍ୟରେ ପ୍ରଭୁଙ୍କର ବଡ଼ ସିଂହାର ଭୋଗ ଲାଗିଲା ପରେ ବଡ଼ ସିଂହାର ବେଶ ହେବାର ବିଧି ରହିଛି। ମହାପ୍ରଭୁଙ୍କର ଏବେ ଭୋଗ ଲାଗିବ, ମଧ୍ୟାହ୍ନ ଭୋଗ ଲାଗିବ। ତ ଏବେ ପହଡ଼ ପଡ଼ିଗଲା ମନ୍ଦିରରେ, ଭୋଗ ଲାଗିବ ମହାପ୍ରଭୁଙ୍କର। ସବୁ ଜାଗାରେ ଭୋଗ ଲଗା ହେଉଛି। ଏପଟେ ଅଛି ଗଣେଶ ମନ୍ଦିର ଆଉ ଫ୍ରଣ୍ଟରେ ଅଛି ହନୁମାନଙ୍କର ମନ୍ଦିର।
ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଅଛି। ଏ ଜାଗାରେ ଠାକୁରଙ୍କର ବହୁତ ବେଶ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ତିନିଟା ବେଶ ଆପଣଙ୍କୁ ଦର୍ଶନ କରେଇଲି, ଆଉ ଯେତିକି ବେଶ ପାରିପାର୍ଶ୍ୱିକରେ ଅଛି ମୁଁ ଆପଣଙ୍କୁ ଦର୍ଶନ କରାଉଛି। ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର। ଠାକୁରଙ୍କର ସୁନାବେଶ ଅଛି। ସବୁ ବେଶ ଉପରେ ମେନସନ୍ ଅଛି। ଏଠି ଠାକୁରଙ୍କର ନୃସିଂହ ବେଶ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ହୁଏ। ଏପଟେ ବାଙ୍କଚୂଡ଼ା ବେଶ, ଯେଉଁଟାକି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ରତ୍ନ ସିଂହାସନ ଉପରେ ବାଙ୍କଚୂଡ଼ା ବେଶ ଧାରଣ କରନ୍ତି। ଏପଟେ ଗଜ ଉଦ୍ଧାରଣ ବେଶ, ମାଘ ପୂର୍ଣ୍ଣମୀରେ ଏହି ବେଶ ହୁଏ, ଗଜ ଉଦ୍ଧାରଣ ବେଶ। ଏପଟେ ଅଛି ମହାପ୍ରଭୁଙ୍କର ପଦ୍ମ ବେଶ। ମାଘ ଶୁକ୍ଳ ପ୍ରତିପଦା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପଦ୍ମବେଶ ହୁଏ। ଏପଟେ ଅଛି ନାଗାର୍ଜୁନ ବେଶ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିନ ହୁଏ ନାଗାର୍ଜୁନ ବେଶ। ଏଇଟା ହେଉଛି ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର, ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳି ଦିନ ହୁଏ। ତ ଯେହେତୁ ନବରାତ୍ର ଆସୁଛି, ମା ବିମଳାଙ୍କ ପାଖରେ 16ଟି ବେଶ ହେବ, ତ ଆଜି ତାର ଷ୍ଟାର୍ଟିଂ। ସରସ୍ୱତୀଙ୍କର ମନ୍ଦିର, ତାରିଣୀ ମାଙ୍କର ମନ୍ଦିର ଅଛନ୍ତି ମା ଲକ୍ଷ୍ମୀ। ନବଗ୍ରହଙ୍କର ମନ୍ଦିର। ଏଟା ଅଛି ସ୍ନାନ ମଣ୍ଡପ। ଶ୍ରୀ ଜଗନ୍ନାଥ ମନ୍ଦିର କୋରାପୁଟ। ଦୈନିକ ସମୟର ନିର୍ଘଣ୍ଟ କ'ଣ କେତେବେଳେ ସବୁ ନୀତି ହୁଏ ଏଠି ସବୁ ଲେଖା ହେଇଛି। ଭୋର 5:45ରେ ଦ୍ୱାର ଫିଟା, 5:45ରେ ମଙ୍ଗଳ ଆରତୀ, 7:30ରେ ଅବକାଶ ଆଳତୀ, ମଧ୍ୟାହ୍ନ 12 ଘଣ୍ଟିକାରେ ଅନ୍ନଭୋଗ, 1 ବେଳେ ପଡ଼େ ପହଡ଼, ଦ୍ୱାର ଫିଟା 3ଟା ବେଳେ, ସନ୍ଧ୍ୟା ଆଳତୀ 6:30, 8:45ରେ ରାତ୍ର ଭୋଗ, ରାତ୍ର ପ୍ରହଡ଼ 9:15। 22 ପାହାଚ ଯେଉଁଠି ଷ୍ଟାର୍ଟିଂ। ଏପଟେ ଆନନ୍ଦ ବଜାରକୁ ରାସ୍ତା ଅଛି। ଏପଟେ ମହାଦେବଙ୍କର ଶବରେଶ୍ୱର ମହାଦେବ। ଏଠି ମହାଦେବଙ୍କର ବିଭିନ୍ନ ରୂପ ଅଛି। ଫାଷ୍ଟ ଅଛି ଅମରନାଥ, କାଶ୍ମୀର ରାଜ୍ୟରେ ହିମାଳୟରେ ତୁଷାରାଚ୍ଛାଦିତ ବରଫ ଗୁମ୍ଫା ହିମାଲିଙ୍ଗ ଅମରନାଥ ଅନାଦିକାଳରୁ ଆରାଧିତ। କେଦାରନାଥ, ଉତ୍ତରାଞ୍ଚଳର ହିମାଳୟ ପର୍ବତାଞ୍ଚଳର ମଧ୍ୟରେ କେଦାରନାଥ ପୀଠ ଏକ ତ୍ରିକୋଣାକାର ବିଶାଳ ବିଶାଳ ପର୍ବତଖଣ୍ଡ ହିଁ କେଦାରନାଥ ଜ୍ୟୋତିର୍ଲିଙ୍ଗ ରୂପରେ। ଏପଟେ ଅଛି ବୈଷ୍ଣବ ଦେବୀ, କାଶ୍ମୀର ରାଜ୍ୟରେ ହିମାଳୟର ଅତ୍ୟନ୍ତ ଅନ୍ଧାରଖାନ ଛିନ୍ନ ଗୁମ୍ଫା ମଧ୍ୟରେ ବୈଷ୍ଣବ ସ୍ଥିତ। ଏପଟେ ପଶୁପତିନାଥ, ଷଷ୍ଠ କେଦାର କହିବାକୁ ଗଲେ ପଞ୍ଚମୁଖୀ ଶିବଲିଙ୍ଗ। ଏପଟେ ହରିଦ୍ୱାର, ଏପଟେ ହରିଦ୍ୱାର। ଏପଟେ ପୃଥ୍ୱୀଶ୍ୱର, ହରିୟାଣାର କୁରୁକ୍ଷେତ୍ର ନିକଟରେ ପୂର୍ଣ୍ଣମୟ କ୍ଷେତ୍ର ପୃଥୁଦକ। ଏଠାରେ ପ୍ରତିଷ୍ଠିତ ପୃଥ୍ୱୀଶ୍ୱର ମହାଦେବ ପରମ ଆରାଧ୍ୟ ଦେବତା। ଏପଟେ ଶ୍ରୀ ଗୋବିନ୍ଦ ଜୀଉ, ଶ୍ରୀକୃଷ୍ଣ ଜନ୍ମଭୂମି, ଉତ୍ତରପ୍ରଦେଶର ମଥୁରା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି। ଭୂତନାଥ, ଉତ୍ତରପ୍ରଦେଶରେ ଗୋମତୀ ନଦୀ ତୀରରେ ପ୍ରୟାଗରାଜେଶ୍ୱର, ଗଙ୍ଗା ଯମୁନା ଓ ସରସ୍ୱତୀ ସଙ୍ଗମ ସ୍ଥଳୀ ତୀର୍ଥରାଜ ପ୍ରୟାଗ ସଙ୍ଗମ ଠାରୁ କିଛି ଦୂରରେ ଅବସ୍ଥିତ ଏହି ମନ୍ଦିର। ଅଛି ବ୍ରହ୍ମଶିଳା। ଏପଟେ କାଶୀ ବିଶ୍ୱନାଥ ଆମର ଜ୍ୟୋତିର୍ଲିଙ୍ଗ। ଏପଟେ ମା ବିରଜା, 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବିରଜା। ଏପଟେ ମା କାଳୀ ଅଛନ୍ତି। ମହାନଗରୀ କୋଲକାତା, ପଶ୍ଚିମବଙ୍ଗର ରାଜଧାନୀ କଲିକତା କାଳୀ ମନ୍ଦିର। ଏଇଟା କାମାକ୍ଷୀ, ଆସାମର ଗୁଆହାଟୀ ନିକଟରେ ଏକ ଉଚ୍ଚ ପାହାଡ଼ ଉପରେ କାମାକ୍ଷୀ ପୀଠ। ଇଏ ବି 51 ଶକ୍ତିପୀଠରୁ ଅନ୍ୟତମ। ଅଛନ୍ତି ବଦ୍ରିନାଥ, ଚାରିଧାମରୁ ଏକ ଧାମ ବଦ୍ରିନାଥ, ଦ୍ୱାରିକାନାଥ ଆଉ ରାମେଶ୍ୱରମ। ବଦ୍ରିନାଥ, ଦ୍ୱାରିକାନାଥ, ରାମେଶ୍ୱରମ।
ଗୋଟେ ସୋମନାଥ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ବି ଅନ୍ୟତମ। ପୁଷ୍କର, ବ୍ରହ୍ମାଙ୍କର ମନ୍ଦିର ପୁଷ୍କର। ଶ୍ରୀନାଥ, ରାଜସ୍ଥାନର ନାଥଦ୍ୱାରା ଠାରେ ଶ୍ରୀନାଥଙ୍କର ପୀଠ ଅନ୍ୟତମ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ବିଠଲଜୀ, ମହାରାଷ୍ଟ୍ରର ଏକ ପ୍ରଧାନ ତୀର୍ଥସ୍ଥଳୀ। ମୁଖଲିଙ୍ଗମ, ଆନ୍ଧ୍ରପ୍ରଦେଶର ମୁଖଲିଙ୍ଗମ। କୁରୁମ, ବିଷ୍ଣୁଙ୍କର ଅବତାର। ବରାହ ନୃସିଂହ, ଏଠି ଶ୍ରୀ ବାଲାଜୀ ହେଉଛି ଆୟପ୍ପା। ତ ଏଇ ଠାକୁରଙ୍କ ଉପରେ ଗୋଟେ ମୁଭି ବି ଅଛି। ସେ ଶିବଙ୍କର ତୃତୀୟ ପୁତ୍ର ରୂପରେ ବିବେଚିତ। ତାଙ୍କର ଲୀଳା ଅସୀମ। କେରଳର ଦକ୍ଷିଣାଞ୍ଚଳ ସବରିମାଳାଠାରେ ଆୟାପ୍ପାଙ୍କ ମନ୍ଦିର। ଏପଟେ ହେଉଛି ମୀନାକ୍ଷୀ। ଏପଟେ ହେଉଛି ଶ୍ରୀରଙ୍ଗମ। ଶ୍ରୀ ବିଷ୍ଣୁ ଶୋଇଛନ୍ତି ଏଠି। ବାଲ ଗଣପତି, ତରୁଣ ଗଣପତି ଗଣେଶଙ୍କର ଏଠି ଅଛି। ବାଲ ଗଣପତି, ତରୁଣ ଗଣପତି, ଭକ୍ତି ଗଣପତି, ବୀର ଗଣପତି, ମହାଗଣପତି। ଏପଟେ ରହିଲେ ଭୁବନେଶ ଗଣପତି, ଶକ୍ତି ଗଣପତି, ଧ୍ୱଜ ଗଣପତି, ବିଘ୍ନରାଜ ଗଣପତି, କ୍ଷିପ୍ର ଗଣପତି, ହିରମ୍ବ୍ୟ ଗଣପତି, ଲକ୍ଷ୍ମୀ ଗଣପତି, ସିଦ୍ଧି ଗଣପତି, ନୃତ୍ୟ ଗଣପତି, ଉର୍ଦ୍ଧ୍ୱ ଗଣପତି। ଏଠି ଉତ୍ତିଷ୍ଠ ଗଣପତି। ଏପଟେ ଲକ୍ଷ୍ମୀ ମାଙ୍କର ଅଛି। ସବୁ ତ କହିହେବନି। ଏଇଟା ଆମର କେତେ ପ୍ରକାରର ଝୋଟି ଅଛି, କେତେ ପ୍ରକାରର କଢ଼ ପଦ୍ମ, ମତ୍ସ୍ୟ ପଦ୍ମ, 16 ମଣ୍ଡଳ ପଦ୍ମ, ଏଇଟା କୁଣ୍ଡଳ ପଦ୍ମ, ଦଶମଣ୍ଡଳ ପଦ୍ମ, ଚକ୍ର ପଦ୍ମ, ଏପଟେ ଲତା ପଦ୍ମ, ସିଂସା ଧାନ ଛିଟା, ବୋଇତ ଛିଟା, ଶଙ୍ଖ ପଦ୍ମ, ଏଇଟା କଳେଇ ଚିତା, କେତକୀ ପାଖୁଡ଼ା ପଦ୍ମ, ଶୁଆ ପୂର୍ଣ୍ଣ କୁମ୍ଭ ପଦ୍ମ, ମରେଇ ଚିତା, ଧାନ ଘର ଚିତା। ସେଇଟା ହେଉଛି ପଞ୍ଚ ପ୍ରଜାପତି ପଦ୍ମ, ଦେବ ଠାଦ ଚିତା, ମତ୍ସ୍ୟ ପୂର୍ଣ୍ଣକୁମ୍ଭ, ଚୁଡ଼ି ପଦ୍ମ ସେପଟେ ଅଛି। ଆଉ ସେପଟେ ଅଛି ପୁଞ୍ଜି ମାଛ ଚିତା। ଆଉ ଏଠି କିଛି ପ୍ରକାର ଚିତା ଅଛି ଆପଣ। ଏଇଟା ରେଖା ଚିତା, ଏଇଟା ଠିକିରି ପଦ୍ମ। ଏଇଟା କେଉଁ କେଉଁ ଦିନରେ ହୁଏ ଏଠି ତଳେ ବି ମେନସନ୍ କରାହେଇଛି। 70 କୋଠି ଫରୁଆ ମଣ୍ଡଳ, କଚ୍ଛ ପଦ୍ମ। ଏପଟେ ବି ଅଛି ଆହୁରି ଚିତା, ତାର ଏଠି ବର୍ଣ୍ଣନା କରାହେଇନି କେଉଁ କେଉଁ ଚିତା ପଡ଼ିଛି। ସେ ଘର ମଧ୍ୟରେ ବି ଚିତା ଅଛି। ଏପଟେ ହେଉଛି ଶବର ଶ୍ରୀକ୍ଷେତ୍ରର ଆନନ୍ଦ ବଜାରକୁ ରାସ୍ତା। ଏପଟେ ହେଲା ଆନନ୍ଦ ବଜାରର ହଲ୍। ଏଠି ଆପଣଙ୍କୁ ଲାଇନ୍ ଲଗେଇବାକୁ ପଡ଼ିବ। ଏପଟେ ପାର୍ସଲ ଅଛି, ଡାଇନିଂ ଟେବୁଲରେ ବସିକି ବି ଖାଇପାରିବେ। ଅନ୍ନପ୍ରସାଦ ଗ୍ରହଣ କରିବାକୁ ହେଲେ ଏଠି ପର୍ ମିଲ୍ 70 ଟଙ୍କା ଆସୁଛି, ଆଉ ସ୍ପେଶାଲଟା ଆସୁଛି 90 ଟଙ୍କା। ଯଦି ପାର୍ସଲ ନେଉଛନ୍ତି, 10 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ପ୍ରସାଦର କାଉଣ୍ଟର। ରହିଲା ପ୍ରସାଦ, ଭାତ, ଡାଲି, କ୍ଷୀରି, ବିଲାତି ଖଟା, ଗୋଟେ ତରକାରୀ ଆଉ ବନ୍ଧାକୋବି ତରକାରୀ। ପ୍ରାଇସ୍ ରହିଲା 70 ଟଙ୍କା। ବହୁତ ବଢ଼ିଆ ସେ କଦଳୀ ପତ୍ରରେ ଖାଇବାକୁ ଦେଇଛନ୍ତି। ଷ୍ଟିଲ୍ ପ୍ଲେଟ୍, ତା ଉପରେ କଦଳୀ ପତ୍ର। ତ ସରିଗଲା, କେବଳ କ୍ଷୀରି ରହିଛି। ତ ଆମର ଶବରୀ ଶ୍ରୀକ୍ଷେତ୍ରରେ ବହୁତ କିଛି ଜିନିଷ ଅଛି। ଆପଣଙ୍କୁ କିଛି ଜିନିଷ ମୁଁ ଦେଖେଇଲି, ମନ୍ଦିର ସହିତ ଚାରିପାର୍ଶ୍ୱରେ ଥିବା ଶିବଙ୍କର କିଛି ଜ୍ୟୋତିର୍ଲିଙ୍ଗ, ବିଷ୍ଣୁଙ୍କର କିଛି ଅବତାର, ତା ସହିତ ଶ୍ରୀ ଜଗନ୍ନାଥଙ୍କର କିଛି ରୂପ। ତ ନେକ୍ସଟ ଭିଡ଼ିଓରେ ଆପଣ ତାଙ୍କ ଭକ୍ତଙ୍କ ଉପରେ କିଛି ହେଇଥିବାର ବିଭିନ୍ନ ପ୍ରକାରର ରୂପ ବିଷୟରେ ଆପଣମାନେ ଜାଣିବେ। ନେକ୍ସଟ ରହିଲି, ଜୟ ଜଗନ୍ନାଥ। ଭେଟ ହେବ ନେକ୍ସଟ ପାର୍ଟ।